ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତରେ ଡେଙ୍ଗୁ ଆତଙ୍କ। ବିଲ ତେରୁହା ଗାଁରେ ୧୫ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ୧୦ ରୋଗୀ ଏସସିବି ଓ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଡ୍ରେନେଜ ସମସ୍ୟା ଯୋଗୁଁ ପାଣି ଜମି ରହୁଛି, ଫଳରେ ଡେଙ୍ଗୁ ପରି ମାରାତ୍ମକ ରୋଗ ବ୍ୟାପୁଛି। ସେପଟେ ଡେଙ୍ଗୁ ବ୍ୟାପୁଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମ୍ପ୍ରସାରଣ ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି। ସତ୍ୟବ୍ରତ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟବ୍ରତ, ୧୫ରୁ ଅଧିକ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିମଳ ବ୍ୟବସ୍ଥା ରହିଛି, ଆମେ ଦେଖିପାରୁଛୁ ଚିତ୍ରରେ ଯେଭଳି ଭାବେ ଚାରିଆଡ଼େ ପାଣି ଜମି ରହିଛି ଏବଂ ଯେଉଁଠି ଡେଙ୍ଗୁ ବ୍ୟାପିବା ସ୍ୱାଭାବିକ କଥା, ସେଠି ସେଗୁଡ଼ିକୁ ସଫା କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି?
ହଁ ମନୋଜ, ଯୋଉ ବର୍ତ୍ତମାନ ଯୋଉ ଡେଙ୍ଗୁର ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ହରିଅନ୍ତା ପଞ୍ଚାୟତର ବିଲତେରୁଆ ଗାଁରେ, କେବଳ ତାର ମୁଖ୍ୟ କାରଣ ହଉଛି ଡ୍ରେନେଜ ବ୍ୟବସ୍ଥା ଏବଂ ପରିମଳ ବ୍ୟବସ୍ଥାରେ କୌଣସି ପ୍ରକାର ସୁଧାର ନ ହେବା ଯୋଗୁଁ ଏବଂ ଗ୍ରାମ ମଧ୍ୟରେ ଯୋଉ ବାହାର ଯୋଉ ଆବର୍ଜନା ପାଣି ପୁରା ସେ ରେଲୱେ ଫାଟକ ଦେଇ ସେଇ ବିଲତେରୁଆ ଗାଁ ବାଟେ ପାସ୍ କରିଥାଏ। କିନ୍ତୁ ଯୋଉ ଡ୍ରେନ କାମ ହୋଇଛି, ସେଠି ଯୋଉ ନୂଆ ଡ୍ରେନ କାମ ଆରମ୍ଭ ହୋଇଛି, କୌଣସି କାରଣରୁ ସେ କାମ ଅଧାରୁ ଯେହେତୁ ବନ୍ଦ ରହିଛି, ତେଣୁ ପାଣି ଗୁଡିକ ଜାତୀୟ ରାଜପଥ ପାର ନ ହୋଇପାରି ସେ ଗାଁ ଭିତରେ ଜମା ହେଇକି ରହୁଛି। ଏବଂ ତା ସହିତ ଯୋଉ ମଙ୍ଗୁଲି ଛକ ରହିଛି, ଯୋଉଠି ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ସେଠାରେ ଅନେକ ଗୁଡିଏ ଟାୟାର ରିସୋଲିଂ ଫ୍ୟାକ୍ଟ୍ରି ଏବଂ ଟାୟାର ଗୋଦାମ ରହିଛି, ପୁରୁଣା ଟାୟାର ଗୋଦାମ, ଯୋଉଟା କି ଏଇ ଡେଙ୍ଗୁ ମଶାର ବଂଶବୃଦ୍ଧି କରିବାରେ ସହାୟତା ହେଉଛି। କିନ୍ତୁ ଦୁଃଖର ବିଷୟ, ଏତେ କଟକ ଜିଲ୍ଲାରେ ବର୍ତ୍ତମାନ ସବୁଠୁ ଅଧିକା ଡେଙ୍ଗୁ ରୋଗୀ ଏଇ ବିଲତେରୁଆ ଗାଁରେ ଠାବ ହେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏଇ ଯୋଉ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। କେବଳ ଚିଠି ଲେଖାଯାଇଛି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଅଧିକାରୀ, ସେ କେବଳ ଚିଠି ଲେଖିଛନ୍ତି ସ୍ଥାନୀୟ ପୋଲିସ, ତହସିଲଦାର ଏବଂ ବିଡିଓଙ୍କୁ ଯେ ଯୋଉ ମଙ୍ଗୁଲି ଅଞ୍ଚଳରେ ଯୋଉ ଟାୟାର ଗୋଦାମ ଗୁଡିକ ଅଛି ତାକୁ ଅନ୍ୟତ୍ର ଉଠେଇବାକୁ କିମ୍ବା ବନ୍ଦ କରିବା ପାଇଁ। ଏହା ବ୍ୟତୀତ କୌଣସି ପ୍ରକାର ବ୍ୟବସ୍ଥା, ପରିମଳର ସୁଧାର ଆଣିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି।
ବହୁତ ଧନ୍ୟବାଦ ସତ୍ୟବ୍ରତ ଏ ସମସ୍ତ ସୂଚନା ପାଇଁ।